କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। ଉପକୂଳରୁ ଉପାନ୍ତ ସବୁଠି ହିଟଓ୍ବେଭ ଆଲର୍ଟ। ଗୁରୁଚାପ ବଳୟ ପ୍ରଭାବରେ 22ରୁ ବର୍ଷା। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ। କଲବଲ କରୁଛି ସୂର୍ଯ୍ୟଙ୍କ ପ୍ରଖର ତେଜ। ବେଳ ଯେତିକି ଗଡୁଛି, ସେତିକି କଷ୍ଟ ବଢାଉଛି ଝାଞ୍ଜି ପବନ। ଅଧାରୁ ଅଧିକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଅନୁଭୂତ ହେଉଛି ପ୍ରାୟ 50 ଡିଗ୍ରୀର ତାତି। ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀରକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଚାରି ଜିଲ୍ଲାକୁ ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂକୁ ଅପଗ୍ରେଡ୍ କରାଯାଇଛି। ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା, ଏଇ ଚାରି ଜିଲ୍ଲାରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଯେଉଁଟାକି ଟିକେ ସିଭିଅର୍ ରହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆହୁରି ଆଠଟି ଜିଲ୍ଲାକୁ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ। ଗୁରୁଚାପ ବଳୟ ଯଦିଓ 24 ଘଣ୍ଟା ପରେ ଦୁର୍ବଳ ହେବାର ସମ୍ଭାବନା ରହୁଛି, କିନ୍ତୁ ଯେଉଁ ବର୍ତ୍ତମାନ ତାତି ରହିଛି ସିଏ ଆପଣଙ୍କର କମିବା ପାଇଁ ଆହୁରି ପାଖାପାଖି 36 ଘଣ୍ଟା ଆବଶ୍ୟକତା ରହୁଛି।
ଗତ 4ରୁ 5 ଦିନ ଧରି ସମୁଦ୍ର ଆଡୁ ରାଜ୍ୟକୁ ଆଦୌ ପବନ ପ୍ରବେଶ କରୁନଥିଲା। ଏହା ସାଙ୍ଗକୁ ଉତ୍ତର ପଶ୍ଚିମ ଆଡୁ ଗରମ ଓ ଶୁଷ୍କ ପବନ ଫଳରେ ତାତି ଅହେତୁକ ବଢ଼ିଛି। ଏବେ ବାୟୁମଣ୍ଡଳ ଉପରିଭାଗରେ ଏକ ଟ୍ରପ୍ ଲାଇନ୍ ଓଡ଼ିଶା ନିକଟବର୍ତ୍ତୀ ହେବ। ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବ। ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ଆସିବ। ଫଳରେ 22 ତାରିଖରୁ ପାଗରେ ପରିବର୍ତ୍ତନ ହୋଇ କାଳବୈଶାଖୀ ବର୍ଷା ହେବ। ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏ କମିବ ତାପମାତ୍ରା। ତଥାପି ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ରହିବ। 26 ତାରିଖ ଯାଏ ତାପମାତ୍ରା ସାମାନ୍ୟ କମ୍ ରହି 27ରୁ ପୁଣି ବଢ଼ିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଯାହା ମଡେଲରୁ ଆକଳନ ଜଣାପଡ଼ୁଛି, ଗୋଟେ ଅପର ଏୟାରରେ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି। ସେ ଟ୍ରାପ୍ ଲାଇନ୍ଟା କାଲି ରାତି ସୁଦ୍ଧା, ପରଦିନ ସୁଦ୍ଧା ଓଡ଼ିଶା ପାଖାପାଖି ରହିଥିବ। ଆଉ ଓଡ଼ିଶା କୂଳକୁ ଗଲେ ତ କିଛି ଲାଭ ନାହିଁ, କିନ୍ତୁ ସେଣ୍ଟ୍ରାଲ ଇଣ୍ଡିଆରୁ ଟିକେ ବାହାରୁ ରହିଥିବ। ପ୍ଲସ୍ ଆମର କାଲି ଆଫ୍ଟରନୁନ୍ଠୁ ୱିଣ୍ଡର ପାଟର୍ନ ଚେଞ୍ଜ ହେବାର ଦେଖାଉଛି, 21 ତାରିଖ ଆଫ୍ଟରନୁନ୍ଠୁ, ଯେଉଁଟାକି ଆପଣଙ୍କର ସମୁଦ୍ର ପଟରୁ ପବନ ଆସିବ, ସମୁଦ୍ରରେ ଗୁରୁଚାପ ସୃଷ୍ଟି ହେବ, ଯେଉଁଟା ବଙ୍ଗୋପସାଗରରେ ସେଇ ପବନ ଯେଉଁ ଆସିବ ସେଇଟା କଣ୍ଟିନ୍ୟୁ ରହିବ, ପ୍ରାୟ କିଛି ଦିନ ରହିବ। ତାରି ପ୍ରଭାବରେ ଆପଣଙ୍କର 21 ତାରିଖ ଇଭିନିଂ ବା ଆଫ୍ଟରନୁନ୍ରେ ଆଉ 22 ତାରିଖ 2 ଦିନରେ ଅଧିକ କାଳବୈଶାଖୀର ସମ୍ଭାବନା ରହୁଛି ବିଭିନ୍ନ ଜାଗାରେ।
ଆସନ୍ତା 22 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହେବ। 24ରୁ ବଢ଼ିବ ବର୍ଷାର ବିସ୍ତୃତି। ଫଳରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।